108 ଆମ୍ବୁଲାନ୍ସ ରୋଗୀ ସେବା ବଦଳରେ ହେଉଛି ମାଲ ପରିବହନ। ରୋଗୀଙ୍କ ବଦଳରେ 108 ଆମ୍ବୁଲାନ୍ସରେ ବୁହା ହେଉଛି ବସ୍ତା ବସ୍ତା ମାଲ। ରୋଗୀମାନଙ୍କୁ ସେବା ଯୋଗାଇ ଦେଇପାରୁନଥିବା 108 ଆମ୍ବୁଲାନ୍ସ ରୋଗୀମାନଙ୍କୁ ନେଉଥିବା ସ୍ଥାନରେ ବୋହି ନେଉଛି ବସ୍ତା ବସ୍ତା ମାଲ। ରୋଗୀ ବଦଳରେ ମାଲ ପରିବହନରେ ଲାଗିଛି 108 ଆମ୍ବୁଲାନ୍ସ। ରୋଗୀମାନଙ୍କୁ ମାଗଣାରେ ମେଡିକାଲରେ ପହଞ୍ଚାଇବା ପାଇଁ ସରକାର 108 ଆମ୍ବୁଲାନ୍ସ ସେବା ଯୋଗାଇ ଦେଉଛନ୍ତି। ହେଲେ ଏହି 108 ଆମ୍ବୁଲାନ୍ସ ରୋଗୀ ସେବା ପରିବର୍ତ୍ତେ କରୁଛି ବସ୍ତା ବସ୍ତା ସାମଗ୍ରୀ ସେବା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର 108 ଆମ୍ବୁଲାନ୍ସରେ। ଜଗତସିଂହପୁରର 108 ଆମ୍ବୁଲାନ୍ସ କଟକ ଚୌଦ୍ୱାରରେ ଥିବା 108 ସଂସ୍ଥା କେନ୍ଦ୍ର ପରିସରରେ ବସ୍ତାରେ ମାଲ ବୋଝେଇ କରି ଜଗତସିଂହପୁର ଅଣାଯାଇଥିଲା। ଏହି ଖବର ପାଇ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିବାରୁ ଆମ୍ବୁଲାନ୍ସ କର୍ମଚାରୀ ତରବରିଆ ଭାବରେ ଜଗତସିଂହପୁର ଥାନା ପଛପଟେ ରହୁଥିବା 108 କେନ୍ଦ୍ରଠାରେ ମାଲ କାଢ଼ି ଦେଇ ପଳାଇ ଯାଇଥିଲା। ତେବେ ରୋଗୀଙ୍କୁ ସେବା ଯୋଗାଇ ଦେବା ପାଇଁ ଆସିଥିବା ଆମ୍ବୁଲାନ୍ସରେ ମାଲ ପରିବହନ ପାଇଁ ନିର୍ଦ୍ଦେଶ ଦେଲା କିଏ? କାହା ଇଙ୍ଗିତରେ ରୋଗୀ ଯାଉଥିବା ଗାଡ଼ିରେ ବସ୍ତା ବସ୍ତା ମାଲ ଆସୁଥିଲା? ଏହାର ତଦନ୍ତ କରାଯାଇ ଏଭଳି କାର୍ଯ୍ୟ କରିଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣ ଜନତା ଦାବି କରିଛନ୍ତି।
ଛାଡ଼, ଗାଡ଼ି ଛାଡ଼ି।
ଆମର ସେ ସାଇଡ୍ କରିକି ଆମେ ନେଇ ଆସିବୁ ପେସେଣ୍ଟକୁ।
ନାଇଁ, ବର୍ତ୍ତମାନ ଯୋଉ ଆସିଲା ସାମଗ୍ରୀ ଆସିଛି, କୋଉଠୁ ଆସିଲା?
ଆମେ ଯାଇଥିଲୁ ହ୍ୱାଟ୍ସଆପ୍ରୁ ନେଇକି ଆସିଲୁ।
କୋଉ ଜାଗାରୁ?
କଣ କହିଲେ?
କୋଉ ଜାଗା?
ଆମର ହାୟର ଅଥରିଟି କହିଲେ ମାନେ ତ ଆମେ କଣ ମନେ ମନେ ନେଇ ଆସିବୁ?
ହାୟର ଅଥରିଟିଙ୍କ ନାଁଟା କଣ କୁହନ୍ତୁ?
କଣ କହିଲେ?
ହାୟର ଅଥରିଟି ମାନେ କିଏ?
ଆମର ଜଗତସିଂହପୁରରେ ଯୋଉ ଅଛନ୍ତି।
ଜଗତସିଂହପୁର ମେଡିକାଲରେ ତ ସିଡିଏମ ଅଛନ୍ତି ହାୟର ଅଥରିଟି। ତାଙ୍କ ପରେ କିଏ ରହିଲେ ଆପଣ ହାୟର ଅଥରିଟି?
ନା, ଆମର ଯୋଉ ମେଣ୍ଟେନାନ୍ସ, ଆମର ମେଣ୍ଟେନାନ୍ସ ଯୋଉ ହେଡ୍ ଅଛନ୍ତି ଆମ 108ର।
108ରେ ଅଛନ୍ତି।
ଇଏ କୋଉଠୁ ଆସିଲା, କୋଉଠୁ?
ସେ କହିଛନ୍ତି ଆସିବା ପାଇଁ?
ନାଇଁ, ଆମେ ହ୍ୱାଟ୍ସଆପ ଆମକୁ କହିଲେ ଆଣିବା ପାଇଁ ନା, ଆମେ କଣ ମନେ ମନେ ନେଇ ଆଇଲୁ?
କୋଉଠୁ ଆଣିଲେ?
ଆମେ କାହିଁ ଆଣିବାକୁ ଯିବୁ?
କୋଉ ଜାଗାରୁ ଆଣିଲେ?
ଆମେ ଏଠୁ ଚୌଦ୍ୱାରରୁ ଆଣିଲୁ।
ଚୌଦ୍ୱାର ଆଣିଲେ।
କୋଉଠି ଦେବା ପାଇଁ କୁହାଯାଇଥିଲା?
କୋଉଠି ଦେବା ପାଇଁ?
କଣ କହିଲେ? ଆମର ଏଇଟା ଗାଡ଼ି ଜିନିଷ ଆଉ କଣ?
କୋଉଠି ଦିଆହବ?
କୋଉଠୁ କୋଉଠି ଟ୍ରାନ୍ସପୋର୍ଟିଂ ବିଲ୍ ଥିଲା?
ଟ୍ରାନ୍ସପୋର୍ଟ ବି ଆମକୁ ତ କହିଲେ, ଆମେ ତାଙ୍କ ଅଣ୍ଡରରେ ଚାକିରି କରୁଛୁ।
ହଁ, ଆପଣ ତ କହିଥିଲେ,
ଆମକୁ ଯାହା କହିବେ ଆମେ ସେୟା କରିବୁ।
କୋଉଠୁ
ଆମ୍ବୁଲାନ୍ସ ରୋଗୀ ବୋହିବା ପାଇଁ ହେଇଛି ନା ଟ୍ରାନ୍ସପୋର୍ଟିଂ କରିବାକୁ ହେଇଛି?
କଣ କହିଲେ?
ଆମ୍ବୁଲାନ୍ସ ରୋଗୀ ବୋହିବାକୁ ହେଇଛି ନା ଟ୍ରାନ୍ସପୋର୍ଟିଂ କରିବାକୁ?
ଆପଣ ଏବେ ଟିକେ ପୂର୍ବରୁ କହୁଥିଲେ ମଣ୍ଡାସାହି ଯାଉଛନ୍ତି ରୋଗୀ ଆଣିବା ପାଇଁ, କେମିତି ରୋଗୀ ଆଣିଥାନ୍ତେ? ଆପଣ ଅଧଘଣ୍ଟା ହେଲାଣି ଏଠି ଅଛନ୍ତି।
ଆମେ ଏଇଟା ପେସେଣ୍ଟ ଛାଡ଼ିକି
ଆପଣ ଫଲ୍ସ କେସରେ ବର୍ତ୍ତମାନ ଯାଉଥିଲେ। କଲ୍ କୌଣସି ରେଜିଷ୍ଟ୍ରେସନ ଆପଣଙ୍କ ପାଖରେ ଅଛି ଆପଣ ଯାଇଥିଲେ ବୋଲି? କୌଣସି ନଥିଲା। ପେସେଣ୍ଟର କିଛି ଡିଟେଲ୍ସ ଆପଣ ଦେଇପାରିବେ? ଏ ଭାଇ ଏବେ ବର୍ତ୍ତମାନ କହୁଥିଲେ ଯେ ସିଡିଏମ ଆମର ବି ଚିହ୍ନା ଅଛନ୍ତି। ଏବେ ଫୋନ କରୁଥିଲେ, ଆପଣ ସେଇ ଜିନିଷଟା କହୁଥିଲେ। କୋଉ ନମ୍ବରକୁ ଆସିଥିଲେ ଆପଣ ଦେଖେଇ ପାରିବେ ମଣ୍ଡାସାହିର?
ମୁଁ କହିବା କଥା ରୋଗୀ
ବସ୍ତା ସବୁ ଲୋଡ ହେଇଛି, ପେସେଣ୍ଟ କେମିତି ଯିବ?
ଏ ଯୋଉ ବସ୍ତା ଲୋଡ ହେଇଛି,
ସିଡିଏମ ଆମର ବି
ଆଜ୍ଞା, ଆମର ଆମ୍ବୁଲାନ୍ସର ଜିନିଷ ତାକୁ ଆଣିଛୁ, ରଖିବୁ। ଆମ ପ୍ରତ୍ୟେକ ଗାଡ଼ି ଗୋଟେ ଗୋଟେ ଦିଆହବ।
ନାଇଁ, ଯେତେ
ଆମେ ଯାଇଥିଲୁ ମେଣ୍ଟେନାନ୍ସ ଗାଡ଼ି କାମ କରିବାକୁ, ଆମେ କହିଲେ ନେଇଯିବ, ଆମେ କହିଲେ ଦେଇଦିଅନ୍ତୁ, ଆମେ ତ ଯାଉଛୁ ଜଗତସିଂହପୁର, ତ ସେଇଟା ଆମ ଗାଡ଼ିରେ ରଖିଦେବୁ।
ବର୍ତ୍ତମାନ ଯୋଉ ସ୍ଥିତିରେ ଲୋଡ ଅଛି ଗାଡି, ଯଦି ଇମର୍ଜେନ୍ସିରେ ଗୋଟେ ରୋଗୀ ରାସ୍ତା ଉପରେ ପଡିଥାଏ, ଆଣିପାରିବେ କି?
ହଁ, ଆଣିବୁ। ସାଇଡ୍ କରିଦେବୁ, ସାଇଡ୍ କରି ଆଣିବୁ।
କେମିତି ସାଇଡ୍ କରିବେ?
ମାନେ ରୋଗୀ ସେବା ନା ମାଲ ବୋହିବା ପାଇଁ ସେବା?
ବସ୍ତା ଲୋଡ ଅଛି।
ସାର୍, ଇଏ ତ ଗାଡ଼ିର ଜିନିଷ ନା, ଇଏ ତ ଆମ କଣ ପ୍ରଶ୍ନ?
ଗାଡ଼ିର ଜିନିଷ ନୁହେଁ, ଗାଡ଼ିର ଜିନିଷ ତାଙ୍କର ସ୍ୱତନ୍ତ୍ର ଟ୍ରାଭେଲିଂ ଟ୍ରାନ୍ସପୋର୍ଟ ଅଛି।
ଆପଣ ଯୋଉ କହୁଛନ୍ତି, ଇଏ ତ ଆମ ଗାଡ଼ିର ଜିନିଷ ନା।
ଏଇଟା ମେଡିକାଲ ଜିନିଷ, ଗାଡି ଜିନିଷ ନୁହେଁ ଆଜ୍ଞା।
ମେଡିକାଲ ଜିନିଷ ଆମେ ଆମେ ଆକୁ ଗାଡ଼ି ଜିନିଷ ଗାଡ଼ିରେ ହିଁ ୟୁଜ୍ କରୁଛୁ।
ମେଡିକାଲ ଜିନିଷ ଏଠି।
ଏଟା ପ୍ରାଇଭେଟ ଗାଡ଼ିରେ ଆସିବା କଥା।
ଯେତେବେଳେ ସାନିଟାଇଜର ହଉଛି, ଫିନାଇଲ ପଡ଼ିକି।
ତାର
ମୋ ନାଁ ହେଉଛି ଅମିତ କୁମାର ମହାନ୍ତି, ଘର ଆମର ଏଇ ଚାରିପୁଲିଆ। ଯେ ଆମ୍ବୁଲାନ୍ସରେ ଯୋଉଠିକି ରୋଗୀ ବୋହିବା କଥା, ଏମାନେ କ'ଣ କରୁଛନ୍ତି ନା କଟନ ହେନା ତେନା ଦୁନିଆ ଜିନିଷ ବୋହୁଛନ୍ତି। କହିଲା ବେଳକୁ ଆମର ସିଡିଏମ୍ ଚିହ୍ନା, ଇଏ ଚିହ୍ନା, ସେ ଚିହ୍ନା, ଆମକୁ ଦୁନିଆ ପ୍ରକାର ନାଲି ଆଖି ଦେଖାଉଛନ୍ତି, ଯୋଉଟାକି ଆମେ ତାଙ୍କୁ ଏଠି ଅଟକେଇଛୁ। ଆପଣଙ୍କ ମାଧ୍ୟମରେ ବି କହୁଛୁ ଯେ କି ଆପଣ ତାର ସ୍ଥାନରେ ହଉ କିମ୍ବା ସିଡିଏମ୍ ଜାଗାରେ ହୁଅନ୍ତୁ କି ଯାହାକୁ ବି ହୁଅନ୍ତୁ, ଆପଣ ତାର ଗୋଟେ କିଛି ଇଏ କରନ୍ତୁ। କି ଆପଣ ହୁଅନ୍ତୁ, ଯାହା ବି ହଉ, ଯାହା ଘରୁ ବି ଗୋଟେ କିଛି ପ୍ରୋବ୍ଲେମ ହବ ତ ତାର ଇଏ କିଏ ନେବ, ତା ରିସ୍କ କିଏ ନେବ? ଯେ କି ଗୋଟେ ମିନିଟରେ ତ ଗୋଟେ ଜୀବନ ଚାଲିଯାଉଛି। ସେ କହିବା କଥା ଯେ ଆମେ ଏଇଠି ସାଇଡ୍ କରିଦେବୁ, ଗୋଟେ ଲୋକ ଜଗେଇଦେବୁ, ଆମେ ପୁଣି ରୋଗୀ ନେଇଯିବୁ। କେମିତି ଆପଣ ନେବେ? ଆପଣଙ୍କୁ ଦେଇଛି କିଏ ନବା ପାଇଁ? ହଁ, ଆପଣଙ୍କୁ ଦବା ପାଇଁ ନେଇଛି ଦେଇଛି କିଏ? ମାନେ ପରମିଶନ ଦେଇଛି କିଏ ବୋହିବା ପାଇଁ?
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।